ଏଜ୍ ହେଲାଣି, ତମେ ଘରେ ରହିବ। ଆଉ ଏମିତିରେ ବି ଆମେ ଶକ୍ତିକୁ ବି ସାଙ୍ଗରେ ନେଇକି ଯାଇପାରିବୁନି। ସେଇଥିପାଇଁ ଆମେ ଦି ଜଣ ଭାବିଛୁ ଘରର ବଡ଼ମାନେ ଘରେ ରେଷ୍ଟ କରନ୍ତୁ ଆଉ ରାମ ଆଉ ମୁଁ ଯାଇକି ପୂଜା କରିକି ଚାଲି। ଇଂଲିଶ ମିଡିୟମ, ତମେ ଚା ପିଇବ?
ନାଇଁ ଚିକି, ତମେ ଜଲ୍ଦି ଚାଲ, ଆମର ଲେଟ୍ ହେଲାଣି, ଯିବା ନା?
ଯିବା? ତମେ ଦି ଜଣ କୁଆଡେ ଯିବ ନା କଣ?
ହଁ ଖୁଡ଼ି, ଆକ୍ଚୁଆଲି ଆମେ ଦି ଜଣ ମନ୍ଦିର ଯିବୁ।
କେବଳ ତମେ ଦି ଜଣ?
ହଁ, କେବଳ ଆମେ ଦି ଜଣ। କଥା କ'ଣ କି, ବହୁତ ଦିନ ପରେ ଆଜି ମୁଁ ବହୁତ ଖୁସି ଅଛି, ସେଇଥିପାଇଁ ଆଜି ମୁଁ ଚିକିଙ୍କ ସାଙ୍ଗରେ ମିଶି ମନ୍ଦିର ଯିବି ବୋଲି ଭାବିଛି।
ବାह ବାह ଭାଇ ବାହ, ତାମାନେ ତୁ ଏଠି ପ୍ରୁଭ କରିଦେଲୁ ଯେ ଆମେ ସମସ୍ତେ ହଉଛୁ ତୋ ପାଇଁ ପର, ହେଲେ ତୋ ସ୍ତ୍ରୀ ସେ ନିଜର। ଏଟା ତୋର ଦୋଷ ନୁହଁ କିଛି, ଯୁଗ ଖରାପ, ତତେ କହି କିଛି ଲାଭ ନାହିଁ ନା ଭାଇ?
ଯୁଗ ଯୁଗ ସେ ଯୁଗ।
ଠିକ ଠିକ।
ଏମିତି ନା ମାନେ ମୋର କହିବା କଥା ହେଲା, ତମମାନେ ବି ଯାଇପାର।
ଓ ଆଚ୍ଛା, କହିଲା ପରେ ସମସ୍ତେ ଯାଇପାରିବ, ତମେ କଣ ଇନଡାଇରେକ୍ଟଲି ମନା କରିଦଉଛ ଆଉ କଣ? ସମସ୍ତେ ଯାଇପାରିବ ନା?
ଠିକ।
ଓକେ, ଠିକ ଅଛି, ଆମେ ସମସ୍ତେ ଯିବା, ଚାଲ ଚାଲ।
ହଁ, ମୁଁ ବି ଏଇ କଥା ଭାବୁଥିଲି। ଆରେ ଏମିତିରେ ତ ଏଇଟା ଶ୍ରାବଣ ମାସ, ତାପରେ ଆମ ପରିବାରର ଗୋଟେ ଖୁସି ପାଇଁ, ଶାନ୍ତି ପାଇଁ ଆମେ ସମସ୍ତେ ଯିବା ଆଉ ଏ ପାଖ ନଦୀରୁ ଜଳ ଆଣିକି ମହାଦେବଙ୍କର ଜଳାଭିଷେକ କରିଦେବା ନା କଣ? ଚାଲ ଚାଲ ଯିବା।
ନା, ତମେ ଯାଇପାରିବନି, ତମର ଏଜ୍ ହେଲାଣି, ତମେ ଘରେ ରହିବ। ଆଉ ଏମିତିରେ ବି ଆମେ ଶକ୍ତିକୁ ବି ସାଙ୍ଗରେ ନେଇକି ଯାଇପାରିବୁନି। ସେଇଥିପାଇଁ ଆମେ ଦି ଜଣ ଭାବିଛୁ ଘରର ବଡ଼ମାନେ ଘରେ ରେଷ୍ଟ କରନ୍ତୁ ଆଉ ରାମ ଆଉ ମୁଁ ଯାଇକି ପୂଜା କରିକି ଚାଲି ଆସିବୁ।
ହଁ, ଏଇଟା ବି ଠିକ କଥା। ଠିକ ଅଛି, ତାହେଲେ ଆମେ ସବୁ ଅଛୁ, ତମେ ଦି ଜଣ ମିଶିକି ଯାଅ ଆଉ ଯାଇକି ଆମ ପରିବାର ପାଇଁକି, ପରିବାରର ସୁଖ ଶାନ୍ତି ପାଇଁକି ପ୍ରାର୍ଥନା କରିକି ଆସ। ଆମ ପରିବାରର ଖୁସିରେ ଯେମିତି କାହାରି ନଜର ନ ଲାଗୁ, ସବୁବେଳେ ଆମ ପରିବାର ଏମିତି ଖୁସିରେ ରହୁ, ଏକାଠି ରହୁ। ହେଲା, ମନ୍ଦିର ଯାଇକି ପ୍ରାର୍ଥନା କରିକି ଆସିବ, ଯା।
ଓହୋ, ତମେ ମାନେ କେହି ଯାଅ କି ନ ଯାଅ, ମୁଁ ମୋ ଭାଉଜଙ୍କ ସହିତ ଯିବି ମାନେ ଯିବି ମାନେ ଯିବି, ଏଇଟା ଫାଇନାଲ।
ଆଚ୍ଛା, ତୁ ଯଦି ଭାଉଜଙ୍କ ସହିତ ଯିବୁ ତାହେଲେ ମୁଁ ବି ଭାଇ ସହିତ ଯିବି ନା କଣ ଭାଇ?
ଜାଣିଥିଲି ସେ ଯିବ।
ଏଇ ଯୋଉମାନେ କଣ ତୁ ଖାଲି ଏକା ଯାଆନ୍ତୁ ନା କଣ?
ହଉ ହେଲା, ଯଦି ସେ ଦି ଜଣ ବାହାରୁଛନ୍ତି ତମ ସହିତ ଯିବା ପାଇଁ, ଯାଆନ୍ତୁ, ଅସୁବିଧା କଣ? ଯାଆନ୍ତୁ, ଭଲ ହବ।
ଆରେ କିଛି ନହେଲେ ବି ଆମେ ଦି ଜଣ ବଡିଗାର୍ଡ ହେଇକି ଯାଇପାରିବୁ ନା?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।